ଦେଖନ୍ତୁ, ସୂର୍ଯ୍ୟ ବାହାରୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମାନେ କ୍ୟାମେରାରେ ତ ସେମିତି ଦେଖାଯାଉନି ଯେମିତି ରିଏଲରେ ଦେଖାଯାଉଛି। ରିଏଲରେ ପୁରା ଲାଲ ଦେଖାଯାଉଛି, ପୁରା ଗୋଲ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, କାଲି ଯେହେତୁ ଗୁରୁବାର ଥିଲା, ଲୁଗା ସଫା କରିନଥିଲି, ତ କେତେ ଲୁଗା ଏଠି ସଫା କରିବା ପାଇଁ ଏଠି ପୁଣି ଏଠି ଢମାରେ ପକେଇଛି। ତ ଚାଲନ୍ତୁ, ଆଗ ମୁଁ ଲୁଗା ଗୁଡ଼ା ସବୁ ସଫା କରିବି ଯାଉଛି। ପୁଅର ଏଇ ବେଲ୍ଟ ଗୁଡ଼ା ମୁଁ ଫିଙ୍ଗିବା ପାଇଁ ବାହାର କରିଛି। ପୁରା ମାନେ ରହି ରହିକା ବହୁତ ଦିନରୁ ରହିଲାଣି ଏସବୁ ଜିନିଷ। ସେ ତ ପିନ୍ଧୁନି, କେବେ କେବେ ପିନ୍ଧୁଛି ନାହିଁ, ଏମିତି ଜଙ୍କ ଲାଗିଗଲାଣି, ସେଥିପାଇଁ ୟାକୁ ବାହାର କରିଛି, ଏବେ ଫିଙ୍ଗିଦେବି। ଏଇ ଯେଉଁ ବୋଟଲଟା ଦେଖୁଛନ୍ତି, ପୁଅ ସ୍କୁଲ ନେଇକି ଯାଉଥିଲା, ତ ହାତରୁ ଖସେଇ ପକେଇଛି, ପାଣି ଥିଲା ବୋଟଲରେ। ତ ଦେଖନ୍ତୁ କେମିତି ଫଟେଇ ଦେଇଛି, ତ ବୋଟଲଟା ପୁରା ନଷ୍ଟ ହେଇଯାଇଛି। ଏଇଟାକୁ ବି ଯାଉଛି ଫିଙ୍ଗିବି। ତ ଏଇଠି ଦେଖନ୍ତୁ କେତେ ଲୁଗା ମୁଁ ସଫା କରିଛି, ମାନେ ଏ ବାଲକୁନି ଭର୍ତ୍ତି, ସେ ବାଲକୁନି ବି ଭର୍ତ୍ତି, ମୋ କମର ପୁରା ବଥା ହେଇଗଲାଣି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ସକାଳେ ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଲୁଗା ସଫା କରିବା ବେଳେ ଯାହା ଦେଖେଇଥିଲି, ତାପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ଦେହଟା ପୁରା ଭଲ ଲାଗୁନଥିଲା, ଆଜି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ। ତାପରେ ଗାଧେଇ ପାଧେଇକି ରୋଷେଇ ସାରି ଖାଇ ପିଇକି କାଲିର ଭିଡ଼ିଓ ଏଡ଼ିଟ୍ କରିକି ଏବେ ପୋଷ୍ଟ କରିସାରିଲିଣି। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5:30। ତ ଭାବିଲି ଚାଲନ୍ତୁ ଆଜି ପୁଣି ଭିଡ଼ିଓ କଲେ ତ କାଲି ଆପଣଙ୍କୁ ଦେବି। ତ ଏବେ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ତ ଏବେ ମୁଁ ଝାଡ଼ୁ ମାରି ସାରିଲିଣି। ଆଉ ତନ୍ମୟ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିବା ପରେ ସେ ମଟନ୍ ନେଇକି ଆସିଥିଲେ, ମଟନ୍ ନେଇକି ଆସିକି ମୋତେ ଦେଇକି ଗଲେଣି। ତ ମୁଁ ଏବେ ଯାଉଛି ମସଲା ଏକା ରେଡ଼ି କରିବି, ତ ସେ ଆସିଲେ ରୋଷେଇ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦ୍ୱିପହର ଯେଉଁ ବାସନ ଧୋଇକି ରଖିଥିଲି ନାଇଁ ଶୁଖିଗଲାଣି, ତ ଏବେ ଯାଉଛି ମୁଁ ଡ୍ରୟାରରେ ରଖିଦେବି। ତନ୍ମୟ ତ ଆସିଲେ ମଟନ୍ ରାନ୍ଧିବେ, ମୁଁ ଖାଲି ଏବେ ଆଳୁ ଭାଜି ନେଉଛି, ପିଆଜ ବି ଛଡ଼େଇକି ରଖିଦେଇଛି। ଏବେ ଯାଉଛି ଭାତ ବସେଇଦେବି। ତୁମେ ଗୁଡ଼ାକ ଏତେବେଳେ ଆସୁଛ ନା ଏବେ ଚୋର ଗୁଡ଼ାକ? ହଁ, ଘଣ୍ଟେ 2 ଘଣ୍ଟା ପରେ ଆସୁଛ।
ସେ ଖାଇଲେ।
ମୁଁ ଚାହିଁକି ବସିଛି ଆସିବେ କେତେବେଳେ। ତନ୍ମୟ ଆସି ପହଞ୍ଚିକି ଲାଗି ପଡ଼ିଛନ୍ତି ପିଆଜ କାଟିବାରେ ପୁରା ସ୍ପିଡ଼।
ଭାଉଜ ଈଶ୍ୱରୀ ଈଶ୍ୱରୀ।
ତେଲରେ ପିଆଜ ପଡ଼ିଲା।
ତମ ଷ୍ଟାଇଲର ମଟନ।
ହଁ, ଏଟା ଆଜି ହବ ପୁଣି ତନ୍ମୟ ଷ୍ଟାଇଲରେ ମଟନ୍। ଏବେ ପିଆଜରେ ଅଦା ରସୁଣ ପଡ଼ିଲା, ଅଦା ରସୁଣ ପଡ଼ିକି କଷା ହେଲା। ମାମା ଆମର ମଟନ୍ ଖାଆନ୍ତିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେ ମଟନ୍ ରାନ୍ଧିବେ।
ଏଇଟା ମେରୁଦଣ୍ଡ।
ତନ୍ମୟ
ସେ ସଫା କରିଥିଲି, ମୁଁ ଧରେଇଲି ଆଉ।
ଏଇଟା ମେରୁଦଣ୍ଡ।
ତନ୍ମୟ ଧରେଇ ଦେଇଛନ୍ତି ମାମାକୁ ରାନ୍ଧିବା ପାଇଁ।
ଲେଗ ପିସ୍ଟା ଉପରଟା ସେଇଟା ସବୁଠାରୁ
ଆଉ ଏଠି ଏ ଦି ଜଣ କ'ଣ କରୁଛନ୍ତି ଦେଖନ୍ତୁ।
ତମେ ସେଇଟା କାଟୁନି ତ ମୁଁ ଦେଖୁଛି।
କାଟିକି ଦେଇଛି ଆରାମସେ।
ମଟନ୍ ପୁଣି ଚିକେନ୍, ମାମାଙ୍କ ପାଇଁ ଚିକେନ୍, ଆମ ପାଇଁ ମଟନ୍।
କାଟି ଭାଉଜ ଈଶ୍ୱରୀ ଈଶ୍ୱରୀ ଭାଉଜ ଈଶ୍ୱରୀ ତାକୁ କାଟିକି ପାଣି
କାଟା ଚାଲିଛି, ଧୁଆ ଚାଲିଛି,
ତୁମେ ଆଜି କଥା ରଖିବ ନା?
ଚାଲିଛି ପୁରା ରୋଷେଇ। ମାମା ଖାଇବେ ଚିକେନ୍, ଆମେ ଖାଇବା ମଟନ୍।
ତମର କଥା ରଖିଲା।
ଦି ଜଣଙ୍କ ଆଜି ରୋଷେଇ ହେବ। ଭାତ ବି ବସିସାରିଲାଣି।
ଥରେ ଖାଇକି ଦେଖ, ଯଦି ତମର ନହେଲା ଆଉ ଖାଇବ।
ଶୁଖିଲା ଲଙ୍କା ଆଉ ତେଲ ଯେଉଁ ପକେଇକି ରଖିଥିଲେ ଏଇ ତାଟିଆରେ ଦେଇ ଦିଆଗଲା। ତାପରେ ତାକୁ କଷା ହେଲା। ଟମାଟୋ ବି ଦେଇ ସାରିଲେଣି।
ମା, ଟିକେ ତେଲ ଆଣ ନା।
ରାଇ ତେଲ।
ମସଲାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏତିକି କ୍ୱାଲିଟି ତାଙ୍କ ପାଖରେ ଅଛି, ସେ ମସଲାକୁ ପୁରା ନାଲେ ନାଲ କରିପାରନ୍ତି।
ଏବେ ଯେତେବେଳେ ବାହାର।
ଏବେ ମସଲାରେ ପଡ଼ିବ ମଟନ୍। ଆଜି ବି ସେମିତି ଗୋଟେ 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 ଗୋଟେ।
ନା, ସେ ପାଣିଟା ଢାଳିଦେ, ପାଣିଟା
ଏବେ ତାକୁ ମସଲା ସହିତ କଷି ଦିଆଗଲା ପୁରା ଧୀରେ ସୁସ୍ଥେ, ଆରାମ ଆରାମସେ।
ମଟନ ତେଜପତ୍ର ପକାଉନି ତମେ କାହିଁକି?
ନା।
ଏବେ ମଟନ୍ କଢ଼େଇରେ କଷି ସାରିଲେଣି, ତାପରେ ପ୍ରେସର କୁକରକୁ ଦେଉଛନ୍ତି, ସିଟି ମାରିବେ। ସବୁ ମଟନ୍ ଏବେ ପ୍ରେସର କୁକରରେ ଦେଇ ଦେଇଛନ୍ତି। ଆଉ କଢ଼େଇରେ ଯେଉଁ ମସଲା ଲାଗିଥିଲା ସେଥିରେ ପାଣି ଦେଇକି ସେ ପାଣିକି ଏବେ ପ୍ରେସର କୁକରରେ ଦିଆଯିବ। ତ ଏବେ ମଟନରେ ଯେତିକି ଝୋଳ ପାଇଁ ଆମର ପାଣି ଦେବା କଥା ଦେଇଦେଇଛେ। ତାପରେ ତାକୁ ଏବେ ଗୋଳେଇ ନେବା। ତାପରେ ତାକୁ ଢାଙ୍କିକି ସିଟି ମାରିଦେବା।
ବାଉଁଶବୁଣିଆ ଭାଷାରେ ଅଣ ଅଣ।
ଆଜ୍ଞା। ଅଣ କୁହନ୍ତିନି ତ?
ବାଉଁଶଟାକୁ ଅଣ କୁହନ୍ତିନି।
ନା ନା, ଅଣ କୁହନ୍ତିନି। ଯେତିକି ଝୋଳ ଦରକାର ଆମର ସେତିକି ପାଣି ଦେଇଦେଲେ।
ଆମ କୁଲୁ ଭାଇଙ୍କ ଭାଷାରେ ଅଣ।
କୁଲୁ, ତୁମ କୁଲୁ ଭାଇ ଭିଡ଼ିଓ ଦେଖନ୍ତି?
କାଇଁ ବାହାର।
ହୁଁ।
ନା।
ଦେଖନ୍ତୁ ଏ କୁଲୁ ଭାଇ।
ସେଟା ଟିକିଲିକି ମତେ ପଠେଇଦେଲି କାଲି ଆଗେ ତ।
ତ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ମଟନରେ, ପୁରା ଲାଲେ ଲାଲ।
ମାମା, ଭାଉଜ, ମାର ଢାଙ୍କା ମାର।
ଢାଙ୍କା ମାରିକି ଏବେ ସିଟି ଲଗେଇଦେବା। ମୁଁ ଢାଙ୍କି ଦଉଛି।
ପଚା।
କ'ଣ କରୁଛ?
ମାମିସ୍ ପାଇଁ ଚିକେନ ତିଆରି ହଉଛି।
ମାନେ ମଟନ୍ ଏଠି ବସିଛି ପ୍ରେସର କୁକରରେ, ସିଟି ମାରିବ। ଆଉ
ସିଟି ମାର ତ ମୋବାଇଲ ଉଡ଼ିଯିବ, ପଳାଅ।
ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ଚିକେନ ପ୍ରସ୍ତୁତ କରୁଛନ୍ତି।
ସେଇ କଥା ତ ମୋବାଇଲଟା ପଳେଇବ, ପଳାଅ।
ନା, ଉଠିବନି।
ନା, କେତେ
ହଁ।
ଖାଲି ତେଲ ତମ ବେକଟା ମୁଡ଼ି ଦେମି, ବୁଝୁଛ ନା?
ମଟନଟା ଦେଖନ୍ତୁ, ଖାଲି ତେଲ।
ଏଇନା ଟୋଟାଲ ଝୋଳ ନାହିଁ।
ଏତେ ଚର୍ବି ଥିଲା ଯେ ଖାଲି ତେଲ ପୁରା ଦେଖାଯାଉଛି। ଆଉ ଏଠି ଚିକେନ ହେଉଛି ମାମାଙ୍କ ପାଇଁ। ଏଇ ଯୋଉ ମଟନରୁ ତେଲଟା ବାହାର କରିକି ତନ୍ମୟ ପିଉଛନ୍ତି, ଦେଖନ୍ତୁ କେମିତି।
ତାଙ୍କ ଏକ୍ସପ୍ରେସନଟା ଦେଖ।
ଭଗବାନ!
ପାଗଳା ହେଇଗଲେ କି ନାହିଁ? ପୋଡ଼ିଗଲା, ଏଟା ପୋଡ଼ିଯା ତ ଖାଅ।
ଅନା ଟିକେ ମାସ୍କ ପିନ୍ଧିକି ପାଠ ପଢ଼ା ହଉଛି। ଆଜି ଫାର୍ଷ୍ଟ ଟାଇମ୍ ଖାଇବେ ମାମା ମଟନ।
ବାଧ୍ୟ କରୁଛି ନା
ଆଉ ସେ କେମିତି କୁଞ୍ଚେଇକି ଗୋଟେ କୋଣରେ ବସିଛନ୍ତି ଦେଖନ୍ତୁ। ଖାଅ ଖାଅ ମାମା, ଦେଖି।
ବସ। ତୁମେ ମୋ କଥା ମାନ, ଗୋଟେ ପିସ୍ ଖାଇବ ଦେଖ।
ମାମା ଖାଅ।
ଝୋଳ ପିସ୍ ଗୋଟେ ବାଛିକି ଦିଅ।
ଇଏ ମା, କ'ଣ କରିଦେଲେ ତାଙ୍କୁ।
ମୁଁ ତନ୍ମୟ ଖୋଇଦବ।
ହଁ, ତନ୍ମୟ ଖୋଇବେ ପରା।
ଥଣ୍ଡା କରୁଛି।
ଇସ୍, ଦେଖୁଛ ନା, ପୁରା ଛୋଟ ଛୁଆ ଭଳିଆ କେୟାର ନେଉଛନ୍ତି ତୁମର ସିଏ।
ଥରେ ଥରେ କଥା ମାନିକି
ଆଙ୍କର
କିଛି ଜଣା ପଡ଼ିବନି, ମୁଁ
ଖାଅ।
ଆଙ୍କର ଆଙ୍କର।
କହିନି ଜଣା ପଡ଼ିବନି, ଆସ୍ତେ ଜଣା ପଡ଼ିବନି।
ଥରେ କଥା ମାନିକି ଖାଅ।
ମୋ କଥା ମାନେ ଖାଅ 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 ଖାଅ।
ଯଦି ତୁମକୁ ଖରାପ ଲାଗିବ, ସାଙ୍ଗେ ସାଙ୍ଗେ ସେ ପଛପଟର ବେସିନ୍ ଅଛି।
ଚିବି ଖାଅ, ଚିବି ଖାଅ, ଚିବି ଖାଅ, ଚିବି ଖାଅ, ଚିବି ଖାଅ।
ଖାଅ ଖାଅ।
ନା, ସେ ଅପସନ୍ ଦିଅନି।
ଆରେ ତାଙ୍କୁ ଝୋଳ ଫୋଳ ଦିଅ ଆଗେ।
ଖାଅ ଖାଅ। ଖାଅ ଖାଅ, ତମେ ଝୋଳଟା ପୁରା କାଢ଼ି ନେଇଛ।
ଝୋଳରେ ବୁଡ଼ାଇ ଦିଅ।
ମାମା, ତମେ ଝୋଳରେ ବୁଡ଼େଇ ଖାଇକି ହଁ, ହଉ।
ପାଟିରେ ପଡ଼ିଥିଲି ନା।
ଖାଅ ଖାଅ।
ସେଥିରେ କିଛି ନାହିଁ।
ଦେହରେ ପଡ଼ିବ, ରୁହ।
ତାଙ୍କୁ ଦଉନ, ସେ ଖାଇବେ, ନିଅ। ଖାଅ।
ଧୀରେ ଧୀରେ ଖାଅ। ସବୁ ଏଇ ଛୋଟ ଛୋଟ ପିସ୍ ଗୁଡ଼ା ଖାଇବ ତୁମେ, ହେଲା? ଏଇଠି ରଖୁଛୁ।
ଭାବନି, ଖାଇଦିଅ।
ହୁଁ।
ଭଲ ଲାଗୁନି?
ଚର୍ବି ବି ଟିକେ ଭଲ ଲାଗିବ ଦେଖି।
ମୋତେ ବଢ଼ିଆ ଲାଗିବ, ଖାଅ, କହିନା ତମେ।
ଚର୍ବି ଦିଅ, ଚର୍ବିଟା।
ଆରେ ତୁମେ ଖାଅ ତ।
ଆରେ ସେ ଖାଇବେ, ତୁମେ ଏମିତି କହୁଛ କାହିଁକି?
ତମେ ବେଶୀ କୁହନି।
ତୁମେ ଖାଅ ମାମା, ଖାଅ।
ଏଇ ଦିଟା ରଖିଛି ତମ ପାଇଁ।
ଖାଉନ।
ତମେ ବସ ଭାଇ।
ମୁଁ ବସୁଛି, ମୁଁ ମାମାଙ୍କ ଖାଇବାଟାକୁ ରେକର୍ଡ଼ କରୁଛି ନା।
ବନ୍ଦ କର, ବନ୍ଦ କରିଦିଅ, ବନ୍ଦ କରିଦିଅ। ନା କହିବେନି ମାନେ ବନ୍ଦ କରିଦିଅ।
ଭଲ ଲାଗୁଛି ନା ମାମା?
କଣ
ମାମା, ସତ କୁହ, ଭଲ ଲାଗୁଛି ନା? ଏଁ, ଦେଖିଲ, ଭଲ ଲାଗିଲା ଆଉ। ହଁ, ମୁଁ ବି ଖାଇଦଉଛି।
ଝୋଳ ଦେଇ ଖାଅ ହଁ।
ଆମେ ଏବେ ଖାଇବା ପାଇଁ ବସି ଯାଇଛୁ। କ'ଣ?
ପୁଣ୍ଟୁ ନନାଙ୍କ ପେଟ ଯାତ୍ରା।
ଇଏ ହଉଛନ୍ତି ନନା, ଆମ ଘର ଖାଲି ପେଟ ଯାତ୍ରା କରୁଛନ୍ତି। ଆମେ ଏବେ ଖାଇବା ପାଇଁ ବସି ଯାଇଛେ। ମାମାର ମୋର ମୁଢ଼ି, ତନ୍ମୟ ଖାଉଛନ୍ତି ଭାତ। ଆଜି ବହୁତ ଦିନ ପରେ ମାଂସ ମୁଢ଼ି ଖାଇବା। ଆଉ ସେଟା ବାଲେଶ୍ୱରର ଆମର ଫେମସ୍ ନା?
ନା, ବାରିପଦା ଫେମସ। ଆମେ ମୟୂରଭଞ୍ଜ ବର୍ଡରର ଆମ ଘର, ତ ଆମକୁ ବି ଟିକେ ଆସେ।
ଆମେ ବି ବାଲେଶ୍ୱର ବାରିପଦା ପାଖାପାଖି ନା, ତ ସେଥିପାଇଁ ଆମକୁ ବି ବହୁତ ପସନ୍ଦ ନା କ'ଣ? କିନ୍ତୁ ମାମା ଖାଉଛନ୍ତି ଚିକେନ, ଆମର ମଟନ। ତ ଚାଲନ୍ତୁ ଆମେ ଏବେ ଖାଇ ନଉଛେ।
ବାପା ବାନୁରି ବାନୁରି, ଏଠି ଫ୍ରିଜରୁ ପାଣି ଦେଇଦେ।
ବାପା ଡାକିଲାଣି।
ବାପା ସବୁ କହୁଛନ୍ତି ମୋ କଥା।
ଭଲ ହେଇଛି ଚିକେନ? ଭଲ ହେଇଛି ନା? ମଟନ ତ ବଢ଼ିଆ ହେଇଛି। ମଟନ ହେଇସାରିଲା ପରେ ଆମେ ଚାଖି ଦେଇଛେ, ବଢ଼ିଆ ହେଇଛି ନା? ତ ଚାଲ ଆମେ ଏବେ ଖାଇଦିଏ।
ମାମା,
ମଟନ ଆଜି ଖାଇଲ ଫାର୍ଷ୍ଟ ଟାଇମ୍, କେମିତି ହେଇଥିଲା କୁହ?
ହୁଁ, ଭଲ ହେଇଛି।
When you eat first time mutton, how you feeling?
ହବ ଆଳୁ।
Okay.
Crazy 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 feeling.
ମାମା, କଲିଜା ଦେବି। ଏଇ ଏତିକି ଦେବି, ଏତିକି।
ଦେଖ, ପୁଅ ସେଟା ଖାଇବିନି ହେଲା।
ନା ନା, ତନ୍ମୟ, ବଦମାସ ହୁଅନି, ତୁମେ ଖାଅ।
ବାନୁରି, କଲିଜା ନେ।
ଆମେ ତ ଏବେ ବସିକି ତିନି ଜଣ ଖାଉଛେ, କିନ୍ତୁ ରୋଷେଇ ସରିଲା ପରେ ସିଏ ଖାଇକି ଡ୍ୟୁଟି ଗଲେ, ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ତାପରେ ଆଜି ପୁଅର ଟ୍ୟୁସନ୍ ମ୍ୟାମ୍କୁ ମୁଁ କହିଥିଲି ଯେ ଖାଇବା ପାଇଁ, କିନ୍ତୁ ସେ କହିଲେ ଯେ ସେ ମଟନ୍ ଖାଆନ୍ତିନି। ତ ଯେହେତୁ ଆମର ଚିକେନ୍ ହେଇଥିଲା, ତ ତାଙ୍କୁ ଭାତ ଚିକେନ୍ ମୁଁ ଖାଇବା ପାଇଁ ଦେଇଥିଲି। ସିଏ ବି ଖାଇକି କହିଲେ ଯେ ଚିକେନ୍ ବହୁତ ଟେଷ୍ଟି ହେଇଛି। ସିଏ ଖାଇକି ତାଙ୍କ ରୁମ୍କୁ ଗଲେ। ତ ଏବେ ସେ ଗଲା ପରେ ଆମେ ତିନି ଜଣ ବସିକି ଲାଷ୍ଟରେ ଖାଉଛେ। ଏବେ ସବୁ ଥଣ୍ଡା ପିଇଗଲେ, ମୋତେ ଟିକେ ଦିଅରେ।
ରୁହ।
ଏ ମୋର ବାବା ଜଲଜିରା ପକେଇବିନି, ମୋତେ ଖାଲି ଟିକେ ଖାଲି ଦବ ପିଇବା ପାଇଁ।
ତୋ ଗ୍ଲାସ
ମୋର ଇଚ୍ଛା ନାହିଁ ପିଇବା ପାଇଁ, ପାଣି ପିଇକି ପୁରା ପେଟ ଭର୍ତ୍ତି।
ଦିଅ ନିବେଦନ।
ଦିଅନି, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଏବେ ତ ମାମା ଗ୍ଲାସ କାଇଁ ଗଲା?
ଏଇ ମୁଁ ଧରିଛି। ଥାଉ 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 ଥାଉ, ମୁଁ ବେଶୀ ପିଇବି ନା, ମତରିବନି। ତନ୍ମୟ, ପିଇଲଣି କି? ପିଇ ସାରିଲଣି କି? ବାବା, ଜଲଜିରା ପକା ନା।
ବେଚ ପକେଇ ଜଲଜିରା ତମର।
ମନା କଲି ବାବା, ଶୁଣୁନୁ। ପ୍ୟାକିଂ ହେଇଗଲା, ହୋଟେଲ ରାଜଧାନୀର ପ୍ୟାକିଂ ହେଇଗଲା। ଏଇଟା ହେଉଛି ମଟନ୍ ଆଉ ଏଇଟା ହେଉଛି ଚିକେନ୍। ଏଇଟା ଖାଇବେ ମାମା ଆଉ ଏଇଟା ଖାଇବେ ତନ୍ମୟ କାଲି ସକାଳ ପାଇଁ। ତ ହୋଟେଲ ରାଜଧାନୀ ଏଇଟା ଆମର। ଏବେ ମୁଁ ପ୍ୟାକିଂ କରିଦେଇଛି, ତାଙ୍କୁ ଦେଇଦେବି, ସେ ତାଙ୍କର କାଲି ସକାଳେ ଖାଇବେ। ଆମର ଶନିବାର ଖାଏନି, ଆମର ଖାଇବାନି। କି ବେଶରେ ସେ ଯାଉଛନ୍ତି!
ସିଙ୍ଗର।
ହଁ।
I swear oh my baby.
ମୁଁ ଆଉ ଆଜି ତଳକୁ ଯିବିନି, ଏଉଠୁ ବାଏ।
କଳା ହେଇଯାଇଛି।
ହୁଁ।
କଳା।
ହଁ, କେରକ ହେଇଯାଇଛି, ପୁଣି କାଲି ପୋଛିବି ଆଉ।
ବାହାରେ ମଟନ ମଟନ।
ଥଣ୍ଡା।
ମଟନ ମଟନ ବାସୁଛି ବାହାରେ।
ନା ମ, ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି କ'ଣ।
ନା, ମଟନ ମଟନ।
ବାଏ, ଗୁଡ୍ ନାଇଟ୍। ତ ଏବେ ମୋର କିଚେନ୍ ପୁରା କ୍ଲିନ୍, ଗ୍ୟାସ୍ ଷ୍ଟୋଭ୍ ବି ପୁରା ମାଜିକି ସଫା କରିଦେଇଛି, ବାସନ ସବୁ ମୋର ଧୋଇକି ପୁରା ରଖିଦେଇଛି। ତ ଏବେ ମୋର ସବୁ କାମ ଶେଷ। ତ ଏବେ ତ ଆମେ ମା ପୁଅ ଆସିଯାଇଛେ ଶୋଇବା ପାଇଁ। ତ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଗୋଟେ କଥା ମୁଁ କହିବି, ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି, ଦିନରେ ନ ଶୋଇକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ମୋ ତରଫରୁ ସମସ୍ତଙ୍କୁ good night, sweet dream, bye. ବାପା, ସମସ୍ତଙ୍କୁ ବାଏ କହିଦିଅ।
ବାଏ।